ଟାରିଫ ୱାର, ଯୁଦ୍ଧ ଏବଂ ବୈଷୟିକ ଉତ୍ତେଜନା ମଧ୍ୟରେ ଦୁନିଆର ଦୁଇଟି ବଡ଼ ଆର୍ଥିକ ମହାଶକ୍ତି ଆମେରିକା ଏବଂ ଚୀନର ରାଷ୍ଟ୍ରପତି ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ସମ୍ଭାବିତ ମୁକାବିଲାର ସଙ୍କଟର ବାଦଲ ଛାଇଯାଇଛି। କିଛି ସପ୍ତାହ ହେବ ଚର୍ଚ୍ଚା ଚାଲିଛି ଯେ ଉଭୟ ନେତା ଟାରିଫ ଉପରେ ବିବାଦ ଶେଷ କରିବା ପାଇଁ ସାକ୍ଷାତ କରିପାରନ୍ତି ଏବଂ ଟ୍ରେଡ୍ ୱାରକୁ ଶେଷ କରିପାରନ୍ତି। କିନ୍ତୁ ଏବେ ଏଥିରେ ଟ୍ୱିଷ୍ଟ ଆସିଛି। ଚୀନ ଏହିପରି ସାକ୍ଷାତ ପାଇଁ ମନା କରିଦେଇଛି। ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଏବେ ଚାଇନା ରାଷ୍ଟ୍ରପତି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପୂର୍ବତନ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଅଧିକାରୀ ରସ୍ ଦୋଷୀଙ୍କ ଅନୁସାରେ ନ୍ୟୁଜ୍ ୱିକ୍ କହିଛି, ୟୁକ୍ରେନ୍ ଏବଂ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତିଙ୍କ ସହ ହ୍ୱାଇଟ୍ ହାଉସ୍ରେ ହୋଇଥିବା ଖରାପ ବ୍ୟବହାର ଏବଂ ସଦ୍ୟ ବିବାଦକୁ ଉଦ୍ଧୃତ କରି ବେଜିଂ ସି ଜିନପିଙ୍ଗଙ୍କୁ ଏହି ସମସ୍ୟାରେ ପକାଇବାକୁ ଚାହୁଁନାହିଁ। ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପଙ୍କର ବ୍ୟବହାର ସମ୍ଭାବିତ ରୂପରେ ଲଜ୍ଜାଜନକ ଏବଂ ଅଡୁଆ ସ୍ଥିତି ବଢ଼ାଇପାରେ। ଏଥିପାଇଁ ଉଭୟ ନେତାଙ୍କ ମଧ୍ୟରେ ମିଟିଂ ସମ୍ଭବ ନୁହେଁ। ଏସ୍ଓଏଏସ୍ ୟୁନିଭର୍ସିଟି ଅଫ୍ ଲଣ୍ଡନର ଚାଇନା ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଷ୍ଟିଭ୍ ସାଙ୍ଗ କହିଛନ୍ତି ଯେ ସି ଜିନପିଙ୍ଗ ମଧ୍ୟ ଏହା କେବେ ଚାହିଁବେ ନାହିଁ ଯେ ଦୁହେଁ ଯଦି ଭେଟ ହୁଅନ୍ତି ତ ଟ୍ରମ୍ପ ତାଙ୍କ ବିଷୟରେ କିଛି ଅପ୍ରିୟ କଥା କହିବେ। ସାଙ୍ଗ କହିଛନ୍ତି, ଯେପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍ରୁ ଏହି ବିଶେଷ ଆଶ୍ୱାସନା ମିଳିନାହିଁ ଯେ ଏମିତି ହେବ ନାହିଁ, ସେ ପର୍ଯ୍ୟନ୍ତ ସି ଜିନପିଙ୍ଗ ଟ୍ରମ୍ପଙ୍କୁ ସାକ୍ଷାତ କରିବେ ନାହିଁ। ସୂଚନାଯୋଗ୍ୟ ଯେ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସାଙ୍କର ହ୍ୱାଇଟ୍ ହାଉସ୍ରେ ହୋଇଥିବା ଅସମ୍ମାନକୁ ନେଇ ଚାଇନା ସରକାର ଆଶଙ୍କାରେ। ଏହି ମଧ୍ୟରେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଏହି ସପ୍ତାହରେ ଟ୍ରମ୍ପ ଏବଂ ସି ଜିନପିଙ୍ଗ ଫୋନ୍ରେ କଥାବାର୍ତ୍ତା ହେବେ, ଯାହା ଏହି ଖବରରୁ ଜଣାପଡ଼ୁଛି ଯେ ବେଜିଂ ହ୍ୱାଇଟ୍ ହାଉସ୍ରେ ମିଟିଂ କରିବାର ମନା କରିଦେଇଛନ୍ତି। ପଲିଟିକୋର ଏକ ରିପୋର୍ଟ ଅନୁସାରେ ମେରେ ଉଭୟ ପକ୍ଷ ମଧ୍ୟରେ ଟାରିଫରେ ଅସ୍ଥାୟୀ ବିରାମ ଲାଗିବ। ପରେ ଟ୍ରମ୍ପ ପ୍ରଶାସନ ଉପରେ ଖରାପ ହେଉଥିବା ବାଣିଜ୍ୟିକ ବାର୍ତ୍ତାକୁ ପୁଣି ଥରେ ଆରମ୍ଭ କରିବାର ଚାପ ରହିଛି। ଏଥିପାଇଁ ଆମେରିକୀୟ ନେତା ବିକଳ୍ପ ଭାବରେ ନିଜର ଚାଇନା ପ୍ରତିପକ୍ଷଙ୍କ ସହ ଫୋନ୍ କଲ୍ରେ କଥାବାର୍ତ୍ତା କରିବା ପାଇଁ ଜିଦ୍ ଧରିଛନ୍ତି। ଟ୍ରମ୍ପ କହିଛନ୍ତି କି ସି ଜିନପିଙ୍ଗଙ୍କ ସହ ବୁଝାମଣା କରିବା ବହୁତ କଠିନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।